ପ୍ରଥମ ଖବର, କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। କନିଷ୍ଠ ଶିକ୍ଷକଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଶିକ୍ଷକମାନଙ୍କ ମାସିକ ଦରମାରେ 4900 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ 12 ତାରିଖରେ ଏକ ପ୍ରସ୍ତାବରେ ଓଡ଼ିଶା ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସେମାନଙ୍କର ପାରିଶ୍ରମିକ 11,100 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି ଯେ ସରକାରୀ ସତର୍କତାର ସହିତ ବିଚାର କରିବା ପରେ ସମଗ୍ର ଶିକ୍ଷା ଯୋଜନାରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କ ମାସିକ ଦରମା ବୃଦ୍ଧି କରିଛନ୍ତି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା କନିଷ୍ଠ ଶିକ୍ଷକଙ୍କ ଦରମା 11,000ରୁ 16,000କୁ ବୃଦ୍ଧି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୁରୁଣା ଯାନବାହନ ମାଲିକମାନଙ୍କୁ ଲାଗିବ ବଡ଼ ଝଟକା। ଆରସି ନବୀକରଣ ଖର୍ଚ୍ଚ କରିବେ ଅଧିକ ଟଙ୍କା। ଓଡ଼ିଶାର ଯାନବାହନ ମାଲିକମାନେ ଖୁବ୍ ଶୀଘ୍ର 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ପଞ୍ଜୀକରଣ ପ୍ରମାଣପତ୍ର ନବୀକରଣ ପାଇଁ ଫିସ୍ରେ ଏକ ବଡ଼ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ଏକ ଡ୍ରାଫ୍ଟ ପ୍ରସ୍ତାବ ଅନୁଯାୟୀ ଏହି ବିକାଶ ଦୁଇ ଚକିଆ ଯାନଠାରୁ ହେଭି ଡ୍ୟୁଟି ବସ୍ ଏବଂ ଲରି ପର୍ଯ୍ୟନ୍ତ ସମସ୍ତ ବର୍ଗର ଯାନବାହନକୁ ପ୍ରଭାବିତ କରିବ। ପ୍ରସ୍ତାବିତ ଫିସ୍ରେ 20 ବର୍ଷରୁ ଅଧିକ ପୁରୁଣା ଯାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଦେଇପାରେ। ମୋଟର ସାଇକେଲ ପାଇଁ ନବୀକରଣ 2000 ଟଙ୍କା, ତିନି ଚକିଆ ଯାନ ପାଇଁ 5000 ଟଙ୍କା ଏବଂ କାର ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ମଧ୍ୟମ ଯାତ୍ରୀବାହୀ ବସ୍ ଏବଂ ମାଲବାହୀ ଯାନ ପାଇଁ ନବୀକରଣ ଫି 25,000 ଟଙ୍କା ଧାର୍ଯ୍ୟ କରାଯାଇଛି, ଯେତେବେଳେ ଭାରୀ ଯାନ ପାଇଁ ଫି 36,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। 15 ବର୍ଷରୁ ଅଧିକ ପୁରୁଣା ଯାନଗୁଡ଼ିକୁ ମଧ୍ୟ ଏଥିରୁ ଛଡ଼ାଯିବ ନାହିଁ। ପ୍ରସ୍ତାବିତ ଫି ଭାରୀ ଯାନ ପାଇଁ 18,000 ଟଙ୍କା ଏବଂ ଛୋଟ ଯାନ ପାଇଁ 12,000 ଟଙ୍କା ରହିଛି। ଏହି ପ୍ରସ୍ତାବିତ ପରିବର୍ତ୍ତନ ଗୁଡ଼ିକ ସାରା ଓଡ଼ିଶାରେ ଯାନବାହନ ମାଲିକମାନଙ୍କ ଠାରୁ ମିଶ୍ରିତ ପ୍ରତିକ୍ରିୟା ଆଣିଛି। ଉଦାହରଣ ସ୍ୱରୂପ, ଓଡ଼ିଶା ରାଜ୍ୟରେ ପୁରୁଣା ଦୁଇ ଚକିଆ ଯାନ ପାଇଁ ବର୍ତ୍ତମାନ ଆରସି ନବୀକରଣ ଫିସ୍ 1000 ଟଙ୍କା, ତିନି ଚକିଆ ଯାନ ପାଇଁ 2500 ଟଙ୍କା ଏବଂ କାର ପାଇଁ 3000 ଟଙ୍କା। ବର୍ତ୍ତମାନ ସର୍ବାଧିକ ପୁନଃ ପଞ୍ଜୀକରଣ ମୂଲ୍ୟ 6000 ଟଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025 ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସମାବେଶ ଆସନ୍ତା ଫେବୃଆରୀ 16 ତାରିଖ ଯାଏଁ ଚାଲିବ। ଏହି ସମାବେଶକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ଏହି ସମାବେଶରେ 8164 ଜଣ ଚାଷୀ ଓ ପଶୁପାଳକ ସାମିଲ ହେବେ। କହି ରଖୁଛୁ, ଏହି ସମାବେଶରେ ପ୍ରାୟ 400ଟି ଷ୍ଟଲ ପ୍ରଦର୍ଶନୀ ହେବ। ସମାବେଶରେ ଆଧୁନିକ ଜ୍ଞାନ କୌଶଳ ବ୍ୟବହାର ନେଇ ସଚେତନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଆକାଶ ଛୁଇଁଲା ଗହମ ଦର। ରୁଟି, ପାଉରୁଟି ଓ ବିସ୍କୁଟ ହେବ ମହଙ୍ଗା। ଗହମ ଦର ଏବେ ସର୍ବନିମ୍ନ ସହାୟକ ମୂଲ୍ୟରୁ ବହୁ ଉଚ୍ଚରେ ରହିଛି। ଅନେକ ମଣ୍ଡିରେ ଗହମ ଦର ଏମଏସପି ଠାରୁ 800 ଟଙ୍କା ଉଚ୍ଚ ଦରରେ କାରବାର ହେଉଛି। ଗହମ ମହଙ୍ଗା ହେଉଥିବାରୁ ଏଥିରେ ତିଆରି ହେଉଥିବା ଖାଦ୍ୟ ପଦାର୍ଥ ମଧ୍ୟ ମହଙ୍ଗା ହେଲାଣି। ଏଣୁ ସାଧାରଣ ଲୋକଙ୍କ ପକେଟ ଉପରେ ଏବେ ଗହମ ଦରର ପ୍ରଭାବ ପଡୁଛି। ଗହମ ଏମଏସପି ଏବେ କ୍ୱିଣ୍ଟାଲ ପିଛା 2275 ଟଙ୍କା ରହିଛି। ହେଲେ କେତେକ ମଣ୍ଡିରେ ଗହମ କ୍ୱିଣ୍ଟାଲ ପିଛା 3110 ଟଙ୍କା ଦରରେ କାରବାର ହେଉଛି। ଫଳରେ କ୍ୱିଣ୍ଟାଲ ପିଛା 800 ଟଙ୍କା ବୃଦ୍ଧି ଦେଖାଯାଉଛି। ଏବେ ବଜାରରେ ଗହମ ପ୍ରତି କ୍ୱିଣ୍ଟାଲ 2758 ଟଙ୍କାରୁ ଆରମ୍ଭ କରି 3010 ଟଙ୍କା ଦରରେ କାରବାର ହେଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ କେବଳ ମହିଳାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ବଣ୍ଟନ କରାଯିବ। ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କୁ ସମ୍ପତ୍ତି ମାଲିକାନା ଅଧିକାର ଦେବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସରକାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକ ଏବେ କେବଳ ମହିଳାଙ୍କ ନାମରେ ପଞ୍ଜୀକୃତ ହେବ। ଏହି ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କୁ ଆର୍ଥିକ ସୁରକ୍ଷା ଏବଂ ମାଲିକାନା ଅଧିକାର ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏହି ଘୋଷଣା କେବଳ ଉତ୍ତରପ୍ରଦେଶ ରାଜ୍ୟ ପାଇଁ ଲାଗୁ ହୋଇଛି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନିୟମ ପ୍ରଯୁଜ୍ୟ। ଅନେକ ରାଜ୍ୟ ମହିଳାଙ୍କ ନାମରେ ଘର ଆବଣ୍ଟନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। କିଛି ରାଜ୍ୟରେ ମିଳିତ ମାଲିକାନା ପାଇଁ ବ୍ୟବସ୍ଥା ଅଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଲା ସୁନା ଦର। ଗତ କିଛି ଦିନ ହେଲା ହୁ ହୁ ହେଇ ବଢି ଚାଲିଥିଲା ସୁନା ଦର। ଏହାକୁ ନେଇ ଚିନ୍ତାରେ ଗ୍ରାହକ। କିନ୍ତୁ ଆଜି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଗତକାଲିଠାରୁ ଆଜିର ଦର ସାମାନ୍ୟ କମ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,670 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନାର ମୂଲ୍ୟ 79,400 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 86,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 79,400 ଟଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାହାରା ନିବେଶକଙ୍କ ପାଇଁ ଖୁସି ଖବର। ଆସିଲା ନୂଆ ଲିଷ୍ଟ।
ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ ଚେକ୍ କରିପାରିବେ। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଉଛି ସାହାରା credit cooperative society limited, Sahara Yan universal multipurpose society limited, Hamara India credit cooperative society limited ଓ ଷ୍ଟାର୍ଟ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଲିମିଟେଡରେ ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆର ସବୁ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରାରେ ସାମିଲ କରି ସୁଭଦ୍ରା ଟଙ୍କା ଦିଆଯିବ। କୋଟିଆ ଗ୍ରାମପୁଞ୍ଜର ବହୁ ମହିଳା ଦୁଇଟି ଆଧାର କାର୍ଡ ପାଇଁ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିଥିବାର ସୂଚନା ମିଳିଛି। ଏହାପରେ ଜିଲ୍ଲାପାଳ ଭି କୀର୍ତ୍ତିୱାସନ ନିଜେ କୋଟିଆ ଗ୍ରାମପୁଞ୍ଜକୁ ଗସ୍ତ କରି ସୁଭଦ୍ରା ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହା ସହ ଯୋଜନାରେ ଆବେଦନ କରିଥିବା, ଅନୁମୋଦନ ହୋଇଥିବା, ସହାୟତା ପାଇଥିବା ଏବଂ ଆଧାର କାର୍ଡ ସମସ୍ୟାରୁ ସାମିଲ ହୋଇପାରିନଥିବା ମହିଳାଙ୍କ ସହ ବ୍ୟକ୍ତିଗତ ଭାବେ ଭେଟିଥିଲେ। ତେବେ ସବୁ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, କେହି ବି ବଞ୍ଚିତ ରହିବେ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ପଞ୍ଚାୟତର 2251 ଜଣ ମହିଳାଙ୍କ ମଧ୍ୟରୁ 1600 ମହିଳା ଆବେଦନ କରିଥିଲେ। ସେଥିରୁ 1200 ମହିଳା ସୁଭଦ୍ରା ଯୋଜନାରେ ସହାୟତା ପାଇଛନ୍ତି। ବଳକା 400 ମହିଳାଙ୍କ ଅନୁମୋଦନ ଅପେକ୍ଷାରେ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ବଳକା 651 ଜଣ ମହିଳାଙ୍କ ଆଧାର କାର୍ଡରେ ସମସ୍ୟା ରହିଥିଲା। ସେଥିପାଇଁ ସ୍ୱତନ୍ତ୍ର ଆଧାର କାର୍ଡ ସଂଶୋଧନ କ୍ୟାମ୍ପ ଗାଁକୁ ଗାଁ ବୁଲି କରାଯାଉଛି ଏବଂ ସମସ୍ତଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। 60% ମହିଳା ଏହି ଯୋଜନାରେ ସାମିଲ ହୋଇଛନ୍ତି। ବଳକା 40%କୁ ବି ସାମିଲ କରାଯିବା ଜିଲ୍ଲା ପ୍ରଶାସନର ପ୍ରାଥମିକ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। 16 ତାରିଖରେ ସେଲିବ୍ରିଟି କ୍ରିକେଟ ଲିଗ୍। ବାରବାଟୀ ପଡ଼ିଆରେ ଶେଷ ହୋଇଛି ଭାରତ ଇଂଲଣ୍ଡ ମ୍ୟାଚ୍। ଲୋକଙ୍କ ଗହଳି ଭିତରେ ଭାରତ ବାଜି ମାରିଥିବା ବାରବାଟୀ ପଡ଼ିଆ ପୁଣି ଥରେ ଚଳଚଞ୍ଚଳ ହେବ। ଆସନ୍ତା 16 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବ ସେଲିବ୍ରିଟି କ୍ରିକେଟ ଲିଗ୍। ଗତକାଲି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅର୍ଜୁନ କାପୁର ଓ ବୋନି କାପୁର। ବଲିଉଡ ପ୍ରଯୋଜକ ବୋନି କାପୁର ଓ ଅଭିନେତା ଅର୍ଜୁନ କାପୁର ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହା ସହ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ମିଳିଲା ଐତିହ୍ୟ ବିଦ୍ୟାଳୟ ମାନ୍ୟତା, ମିଳିବ 4 କୋଟି ଟଙ୍କା। ଓଡ଼ିଶା ଇତିହାସର ଅନନ୍ୟ ମୂକସାକ୍ଷୀ ରାଣୀହାଟ ଉଚ୍ଚ ବିଦ୍ୟାଳୟ ଗତକାଲିଠାରୁ 100 ବର୍ଷରେ ପଦାର୍ପଣ କରିଛି। ଏହି ଖ୍ୟାତି ସମ୍ପନ୍ନ ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦିଆଯିବା ପାଇଁ ନିଷ୍ପତ୍ତି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। କଟକ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଠାରେ ଆୟୋଜିତ ରାଣୀହାଟ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଐତିହ୍ୟ ବିଦ୍ୟାଳୟ ଭାବେ ମାନ୍ୟତା ଦୃଷ୍ଟିରୁ ଏହାର ଆନୁଷାଙ୍ଗିକ ବିକାଶ ପାଇଁ 4 କୋଟି ଟଙ୍କା ଏହି ବିଦ୍ୟାଳୟକୁ ପ୍ରଦାନ କରାଯିବ ଏବଂ ଏହାର ଉନ୍ନତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆହୁରି 2 କୋଟି ଟଙ୍କା ଅନୁଦାନ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। ଏପ୍ରିଲ 5 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ 13ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଧାନସଭା ଅଧିବେଶନ କାଳରେ ଯାନବାହନ ଚଳାଚଳ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ବିଧାନସଭା ସଂଲଗ୍ନ ରାସ୍ତାରେ କମିଶନରେଟ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ଜାରି କରାଯାଇଛି। ହାଉସିଂ ବୋର୍ଡ ଛକ ପଟୁ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଆସୁଥିବା ସମସ୍ତ ଯାନବାହନ ଗୁଡ଼ିକ କେଶରୀ ଟକିଜ ଠାରୁ ବାମ ପାର୍ଶ୍ୱ ରାସ୍ତା ଦେଇ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ଏଜି ଛକ ଠାରୁ ପିଏମଜି ଛକ ଆଡ଼କୁ ଆସୁଥିବା ସମସ୍ତ ଯାନବାହନ ଗୁଡ଼ିକ ଜୟଦେବ ଭବନ ପାଖରେ ଡାହାଣ ପାର୍ଶ୍ୱରେ ଥିବା ଇନ୍ଦିରା ଗାନ୍ଧୀ ପାର୍କ ରାସ୍ତା ଦେଇ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ମାଷ୍ଟର କ୍ୟାଣ୍ଟିନ ଛକ ପଟୁ ଆସୁଥିବା ସମସ୍ତ ଯାନବାହନ ଲୋୟର ପିଏମଜି ଛକ ଠାରୁ ବାମ କିମ୍ବା ଡାହାଣ ପାର୍ଶ୍ୱ ଦେଇ ଯାଇପାରିବେ। 120 ବାଟାଲିୟନ ଛକ ପଟୁ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଯିବାକୁ ଚାହୁଁଥିବା ସମସ୍ତ ଯାନବାହନ ଗୁଡ଼ିକ ପାୱାର ହାଉସ ଛକ ଦେଇ ଯିବେ। ରାଜଭବନ ଛକ ପଟୁ ଏମଏଲଏ କଲୋନୀ ଏବଂ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଯିବାକୁ ଚାହୁଁଥିବା ସମସ୍ତ ଯାନବାହନ ଗୁଡ଼ିକ ଶାସ୍ତ୍ରୀ ନଗର ଛକ ଆଡ଼କୁ ଯିବେ। ଏହି କଟକଣା ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ଗାଡ଼ି ଯଥା ପୋଲିସ, ଅଗ୍ନିଶମ ଓ ଆମ୍ବୁଲାନ୍ସ ଏବଂ ବିଧାନସଭା, ରାଜ୍ୟ ସଚିବାଳୟ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା ଅଧିକୃତ ଗାଡ଼ି ପାଇଁ ଲାଗୁ ହେବ ନାହିଁ। ଉପରୋକ୍ତ କଟକଣା ବିଧାନସଭା ଚାଲୁଥିବା ସମୟରେ ବଳବତ୍ତର ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗ ବମ୍ପର ନିଯୁକ୍ତି ଘୋଷଣା କରିଛି। ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ସରକାରୀ ଚାକିରି ପାଇବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗର ବିଭିନ୍ନ କାର୍ଯ୍ୟାଳୟରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଇଣ୍ଡିଆ ପୋଷ୍ଟ ପକ୍ଷରୁ ଗ୍ରାମୀଣ ଡାକ ସେବକଙ୍କ 21,413ଟି ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapostgdsonline.gov.inରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଭାରତୀୟ ଡାକ ବିଭାଗର ଏହି ନିଯୁକ୍ତି ପାଇଁ ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ 3 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବୟସ ସୀମା 3 ମାର୍ଚ୍ଚ 2025 ସୁଦ୍ଧା 18 ବର୍ଷରୁ 40 ବର୍ଷ ଭିତରେ ରହିଥିବା ଜରୁରୀ ଅଟେ। ତେବେ ଏଥିପାଇଁ ଆଶାୟୀଙ୍କୁ କେବଳ ଦଶମ ପାସ କରିଥିବା ଆବଶ୍ୟକ। ଜିଡିଏସ୍ ନିଯୁକ୍ତି ପାଇଁ ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କୁ 100 ଟଙ୍କା ଆବେଦନ ଫି ଦେବାକୁ ପଡ଼ିବ। କିନ୍ତୁ ଏସସି, ଏସଟି, ପିଡବ୍ଲ୍ୟୁଡି ଏବଂ ମହିଳାଙ୍କ ପାଇଁ ଆବେଦନ ମାଗଣା। ଆବେଦନ ଫି ଅନଲାଇନ ମୋଡ ମାଧ୍ୟମରେ ପୈଠ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟେନସନ କମିଲା, ସହଜ ହେବ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ। କାରଣ ଆଜି ଲୋକସଭାରେ ଉପସ୍ଥାପିତ ହେବ ନୂତନ ଆୟକର ବିଲ୍। ବିଲ୍ ଉପସ୍ଥାପନ କରିବା ପରେ ଏହାକୁ ବିସ୍ତୃତ ଆଲୋଚନା ପାଇଁ ଲୋକସଭାର ସିଲେକ୍ସନ କମିଟିକୁ ପଠାଯିବ। ବିଲ୍ର ଏକ କପି ଲୋକସଭା ସଦସ୍ୟମାନଙ୍କୁ ପଠାଯାଇଛି। ଗତ ସପ୍ତାହରେ ନୂତନ ଆୟକର ବିଲ୍କୁ ମୋଦି କ୍ୟାବିନେଟରେ ମିଳିଥିଲା ମଞ୍ଜୁରୀ। ଗତ ଫେବୃଆରୀ 1ରେ ବଜେଟରେ ନିର୍ମଳା ସୀତାରମଣ ଏକ ନୂତନ ଆୟକର ବିଲ୍ ଆଣିବା ନେଇ ଘୋଷଣା କରିଥିଲେ। ନୂଆ ଆୟକର ବିଲ୍ ଆଇନରେ ପରିଣତ ହେବା ପରେ ଆୟକର ରିଟର୍ଣ୍ଣ ଦାଖଲ କରିବା ଆହୁରି ସହଜ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ନୂତନ ବିଲ୍ରେ ଟିକସ ସମ୍ପର୍କିତ ଭାଷା ସରଳ ହେବ, ଯାହାଦ୍ୱାରା ସାଧାରଣ କରଦାତା ମଧ୍ୟ ଏହାକୁ ବୁଝିପାରିବେ। ସାମଗ୍ରିକ ଭାବରେ ଏହି ବିଲ୍ ସରଳ ଏବଂ ସହଜ ଶବ୍ଦରେ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ଏଣିକି ବିଧାନସଭାରେ ଆଉ କାଗଜ ବ୍ୟବହାର ହେବ ନାହିଁ। ବିଧାନସଭା ଭିତରେ ଟ୍ୟାବ ଲଗାଯାଇଛି। ଏଣିକି ବିଧାୟକମାନେ କାଗଜ ଧରି ଆଉ ପଢିବେ ନାହିଁ, ସମସ୍ତେ ଟ୍ୟାବରେ ପଢିବେ। ଯେଉଁଥିପାଇଁ 147 ଜଣ ବିଧାୟକଙ୍କ ଆସନରେ ଟ୍ୟାବ ଲଗାଯାଇଛି। ବିଧାୟକମାନେ ବିନା କାଗଜପତ୍ରରେ ପ୍ରଶ୍ନ ଉତ୍ତର କିମ୍ବା ପ୍ରସ୍ତାବ ପଢିବେ। ଆଜିଠାରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ଥିବାବେଳେ ଫେବୃଆରୀ 17 ତାରିଖରେ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫ୍ରାନ୍ସ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆମେରିକା ଗସ୍ତ କରିବେ ଏବଂ ସେଠାରେ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ବାଣିଜ୍ୟ, ସୁରକ୍ଷା, ପ୍ରତିରକ୍ଷା ସହଯୋଗ ଏବଂ ଭିସା ନୀତି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଉଭୟ ଦେଶ ରାଜନୈତିକ ଏବଂ ଅର୍ଥନୈତିକ ଭାଗିଦାରୀକୁ ମଜବୁତ କରିବାକୁ ଅନେକ ଚୁକ୍ତିନାମା ସ୍ୱାକ୍ଷର କରିବେ। ବର୍ତ୍ତମାନ ଟ୍ରମ୍ପ ପୁଣି ରାଷ୍ଟ୍ରପତି ହେବା ପରେ ହ୍ୱାଇଟ୍ ହାଉସରେ ଦୁଇ ନେତାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବେଆଇନ ଭାବେ ରହୁଥିବା ପ୍ରବାସୀମାନଙ୍କୁ ଆମେରିକା ନିଜ ଦେଶକୁ ପଠାଉଛି, ଯେଉଁଥିରେ ଭାରତୀୟ ନାଗରିକ ମଧ୍ୟ ଅଛନ୍ତି। ଏହାର ନାଗରିକମାନଙ୍କୁ ଫେରାଇ ଆଣିବାକୁ ପ୍ରସ୍ତୁତ ବୋଲି ଭାରତ ପୂର୍ବରୁ ସ୍ପଷ୍ଟ କରିଛି। ତେବେ ଭାରତୀୟ ନାଗରିକଙ୍କୁ କିପରି ହସ୍ତତନ୍ତରେ ପଠାଯାଇଥିଲା, ତାହା ଭାରତରେ ବିବାଦ ସୃଷ୍ଟି କରିଛି। ମୋଦି ଟ୍ରମ୍ପଙ୍କ ସହ ଏହି ବିଷୟରେ ଆଲୋଚନା କରିବେ, ଯାହାଦ୍ୱାରା ଭବିଷ୍ୟତରେ ଭାରତୀୟ ନାଗରିକମାନଙ୍କୁ ସମ୍ମାନଜନକ ଢଙ୍ଗରେ ପଠାଇ ପାରିବ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।